ରତ୍ନଭଣ୍ଡାର ଭିତର କାନ୍ଥର ଅବସ୍ଥା ଭଲ ନୁହଁ, କ୍ରାକ୍ସ ଦିଶିଲା ଆଉ ବର୍ଷା ହେଲେ ପାଣି ମଧ୍ୟ ଆସୁଛି। ତେଣୁ ରତ୍ନଭଣ୍ଡାର ରିପେୟାର ନିହାତି ଦରକାର।
ଶୁଣିଲେ ତ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପ୍ରତିକ୍ରିୟା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହଣ ମହଣ ସୁନା ଅଳଙ୍କାର ଗଚ୍ଛିତ ଥିବା ରତ୍ନଭଣ୍ଡାର ଯେ କେତେ ଅସୁରକ୍ଷିତ ହୋଇପଡ଼ିଛି, ମହାରାଜଙ୍କ ମୁହଁରୁ ସ୍ପଷ୍ଟ ବାରି ହେଉଛି। କେଉଁଠି ଫାଟ ଅଛି ତ ଆଉ କେଉଁଠି ବର୍ଷା ହେଲେ ପାଣି ଗଳୁଛି। ରତ୍ନଭଣ୍ଡାରର ଭିତର କାନ୍ଥର ଅବସ୍ଥା ଆଦୌ ଭଲ ହିଁ ନାହିଁ। ତେଣୁ ତୁରନ୍ତ ମରାମତିର ଆବଶ୍ୟକତା ଥିବା କଥାକୁ ପୁଣି ଥରେ ଦୋହରାଇଛନ୍ତି ଗଜପତି। କେବଳ କହିନାହାନ୍ତି, ଏ ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ସତ୍ତ୍ୱେ ଏବଂ ଆଇନରେ ବ୍ୟବସ୍ଥା ଥିବା ସତ୍ତ୍ୱେ କାହିଁକି ରାଜ୍ୟ ସରକାର ଏଯାଏଁ ନୀରବ ରହୁଛନ୍ତି ବୋଲି ଓଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ବେଳେ କ୍ଷୋଭ ପ୍ରକାଶ କରିଛନ୍ତି।
ଯେତେ ଶୀଘ୍ର ହେବ ସେତେ ଭଲ। ଏଏସ୍ଆଇ ତାଙ୍କର ପାୱାରଫୁଲ୍ ଟର୍ଚ୍ଚ ଲଗେଇକି ଦେଖିଲେ ରତ୍ନଭଣ୍ଡାର ଭିତର କାନ୍ଥର ଅବସ୍ଥା ଭଲ ନୁହଁ, କ୍ରାକ୍ସ ଦିଶିଲା ଆଉ ବର୍ଷା ହେଲେ ପାଣି ମଧ୍ୟ ଆସୁଛି। ତେଣୁ ରତ୍ନଭଣ୍ଡାର ରିପେୟାର ନିହାତି ଦରକାର, ଏଥିରେ କୌଣସି ଦୁଇ ମତ ନାହିଁ। କାରଣ ସେଟା ବହୁତ ବର୍ଷ ହେଲାଣି ହିଁ ରିପେୟାର ଆମେ ଜାଣିବାରେ ବୋଧେ ହେଇନାହିଁ। ଆମର ଆକ୍ଟରେ ବି ଅଛି ଯେ ମହାପ୍ରଭୁଙ୍କର ଉଭୟ ବାହାର ଭଣ୍ଡାର ଆଉ ଭିତର ଭଣ୍ଡାର ଉଭୟର ଇନଭେଣ୍ଟ୍ରି ନୂଆ ପ୍ରସ୍ତୁତି ହେବ ପ୍ରତ୍ୟେକ 5 ବର୍ଷ ନା 3 ବର୍ଷ, ଏମିତି ଆକ୍ଟରେ ଅଛି। ସେଟା ମଧ୍ୟ ହେଇପାରି ନାହିଁ।
78 ମସିହାଠୁ ହେଇପାରିନି।
ହେଇପାରି ନାହିଁ। ତେଣୁ ତାହା ମଧ୍ୟ ହେବାର ନିତ୍ୟାନ୍ତ ଆବଶ୍ୟକ। ପରିଚାଳନା କମିଟି ମାନେ ଆମର ସରକାରଙ୍କୁ ନିବେଦନ କରିସାରିଛି।
କଥା ରାଜ୍ୟ ସରକାରଙ୍କ ପାଖରେ ଯାଇକି ଅଟକିଛି।
ରାଜ୍ୟ ସରକାରଙ୍କ ପାଖରେ ଅଛି। ରାଜ୍ୟ ସରକାର ନିଷ୍ପତ୍ତି ନେଲେ କାମଟା ହେବ।
ମହାରାଜ, ଏ ଭିତରେ ଯେଉଁ ଲୋକମାନଙ୍କ ମଧ୍ୟରେ ସନ୍ଦେହ, ଚର୍ଚ୍ଚା, ଆଲୋଚନା ଯେ ପ୍ରକୃତରେ ରତ୍ନଭଣ୍ଡାର ଭିତରେ ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଅଳଙ୍କାର ସୁରକ୍ଷିତ ଅଛି ତ?
ଆମର ବିଶ୍ୱାସ ସମ୍ପୂର୍ଣ୍ଣ ଯେ ଅଛି, କାରଣ କେମିତି ତା ଭିତରୁ କିଏ ଯିବ, କିଏ ଯାଇପାରିବ ନାହିଁ।
ତାହେଲେ ଦ୍ୱନ୍ଦ୍ୱ କାହିଁ, ଖୋଲିବାକୁ ବିଳମ୍ବ କାହିଁକି?
ରାଜ୍ୟ ସରକାର ତାଙ୍କର ସମୟ ଦେଖୁଛନ୍ତି, କେଉଁ ସମୟରେ ସେମାନେ ଖୋଲିବେ। ଯେତେ ଶୀଘ୍ର ହେବ ସେତେ ଭଲ।
କିନ୍ତୁ ଆପଣ ଭାବୁନାହାନ୍ତି ଯେଉଁଭଳି କ୍ରାକ୍ ଅଛି ବୋଲି କୁହାଯାଉଛି, ଯେତେ ବିଳମ୍ବ ହେବ ବିପଦ ରହିଛି?
ନିହାତି ନିହାତି, ଯେତେ ଶୀଘ୍ର ହେବ ଭଲ।
ରତ୍ନଭଣ୍ଡାର ଅସୁରକ୍ଷିତ ଥିବା କଥା ଆଜିର ନୁହେଁ। ରହସ୍ୟମୟ ରତ୍ନଭଣ୍ଡାରରେ ଫାଟ ଏବଂ ପାଣି ଗଳିବା ଘଟଣା ଗତ 5 ବର୍ଷ ତଳୁ ଜଣାପଡ଼ିଲାଣି। 2018 ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ ବେଳେ ହିଁ ସବୁ ସ୍ପଷ୍ଟ ହୋଇସାରିଥିଲା। ହେଲେ ଚାବି ହଜିବା କାରଣରୁ ଭିତର ରତ୍ନଭଣ୍ଡାର ଖୋଲାଯାଇ ପାରିଲା ନାହିଁ କି ଆଜି ଯାଏଁ କୌଣସି ପଦକ୍ଷେପ ମଧ୍ୟ ନିଆଗଲା ନାହିଁ। ଗତବର୍ଷ ଅଗଷ୍ଟ 8 ତାରିଖରେ ରତ୍ନଭଣ୍ଡାର ଅନୁଧ୍ୟାନ ଏବଂ ମରାମତି ପାଇଁ ଅନୁମତି ଦେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରାଜ୍ୟ ଆଇନ ବିଭାଗକୁ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ପୁରା ଚିଠି ଘଟଣାକୁ ନୂଆ ମୋଡ଼ ଦେଇଥିଲା, ଯେଉଁଥିରେ ଲେଖାଯାଇଥିଲା ଭିତର ରତ୍ନଭଣ୍ଡାରର 3ଟି ବିମ୍ ସହିତ ପ୍ଲାଷ୍ଟର ଖରାପ ଅଛି, ତେଣୁ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଖୋଲିବାକୁ ବ୍ୟବସ୍ଥା ଗ୍ରହଣ କରୁ। ଏପରିକି ଭକ୍ତ ଏବଂ ସେବାୟତ ମଧ୍ୟ ସମାନ ଦାବି ଉଠାଇଛନ୍ତି। ଏପରିକି ରତ୍ନଭଣ୍ଡାର ସ୍ଥିତି ଏବଂ ସୁରକ୍ଷାକୁ ନେଇ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଯେତେ ଶୀଘ୍ର ସମ୍ଭବ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ସହିତ ଅଳଙ୍କାରର ଗଣତି ବି କରନ୍ତୁ।
ଚାବିଟା ହଜିଯିବା ତ ଦୁର୍ଭାଗ୍ୟଜନକ ନିଶ୍ଚିତ ଭାବରେ, କିନ୍ତୁ ଚାବି ହଜିଗଲା ବୋଲି ଯେ ଖୋଲା ହେବନି, ତାକୁ ଖୋଲିକିରି ଅନ୍ତତଃ ସବୁ ଧନ ରତ୍ନ ବା ଯାହା ଥିଲା, ଏଇ କେତେ ସୁନା ରୂପା ଏଇ ତାକୁ ଦେଖିବା ଉଚିତ, ତାର ଇନଭେଣ୍ଟରୀ କରିବା ଉଚିତ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟବ୍ୟାପୀ ହଇଚଇ ହୋଇଥିଲା। ରତ୍ନଭଣ୍ଡାରରୁ ବହୁ ମୂଲ୍ୟର ସାମଗ୍ରୀ ଚୋରି ହୋଇଥିବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ହୋହଲ୍ଲା କରିଥିଲେ। ଚାପକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜଷ୍ଟିସ୍ ରଘୁବୀର ଦାସଙ୍କୁ ନେଇ ଏକ ତଦନ୍ତ କମିଶନ ମଧ୍ୟ ଗଠନ କରିଥିଲେ। କମିଶନ 29 ନଭେମ୍ବର 2018ରେ ସରକାରଙ୍କୁ ତଦନ୍ତ ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ। ହେଲେ ଏଯାଏଁ ରିପୋର୍ଟ ସାର୍ବଜନୀନ ହୋଇନି। ସେପଟେ ରତ୍ନଭଣ୍ଡାର ପ୍ରସଙ୍ଗରେ ଜବାବ ଲୋଡ଼ିଥିଲେ ହାଇକୋର୍ଟ। ଆସନ୍ତା ଜୁଲାଇ 10 ତାରିଖ ସୁଦ୍ଧା ଏନେଇ ଜବାବ ଦାଖଲ କରିବାକୁ ମୁଖ୍ୟ ଶାସନ ସଚିବ ଏବଂ ଆଇନ ସଚିବଙ୍କୁ କୋର୍ଟ ନୋଟିସ୍ ମଧ୍ୟ କରିଛନ୍ତି। ଏପଟେ ଏହାକୁ ନେଇ ପୁଣି ଥରେ ତାଜା ହୋଇଛି ରାଜନୈତିକ ବୟାନବାଜି।
ଗୋଟିଏ ପ୍ରସଙ୍ଗ ହେଉଛି ରତ୍ନ ସୁରକ୍ଷିତ ଅଛି ନା ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି ରତ୍ନ ଭଣ୍ଡାରର ମରାମତି ଦାୟିତ୍ୱ। ତେଣୁ ଇଏ ଦୁଇଟି ପ୍ରସଙ୍ଗକୁ ସରକାର ସମ୍ପୂର୍ଣ୍ଣ ଭାବେ ବାଁରେଇ ଦେଉଛନ୍ତି। ଆଗାମୀ ଦିନରେ ଏ ସମ୍ପର୍କରେ ଯଦି ସରକାର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଉତ୍ତର ଲୋକମାନଙ୍କ ନିକଟରେ ନ ରଖନ୍ତି, ତାହା ଏକ ବିରାଟ ଜନ ଆନ୍ଦୋଳନର ରୂପ ନେବ।
ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ରତ୍ନଭଣ୍ଡାର ଖୋଲିବାର ଏକାନ୍ତ ଆବଶ୍ୟକତା ଅଛି। ତାକୁ ମରାମତି ବି କରିବାର ଆବଶ୍ୟକତା ଅଛି ଏବଂ ସମ୍ପତ୍ତି ଠିକ୍ ଭାବରେ ଅଛି ନା ନାହିଁ, ତାକୁ ମଧ୍ୟ ଇନଭେଣ୍ଟ୍ରି କରିବାର ଆବଶ୍ୟକତା ଅଛି। ଅତଏବ ଡେରି ନକରି ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା କଥା।
କ'ଣ କରାଯିବା ଉଚିତ, ସରକାର ବା ସେ ବିଭାଗ ବା ଲ ଆଇନ ବିଭାଗ ସେ କାର୍ଯ୍ୟକ୍ରମ ଦେଉଛି। ମନ୍ଦିର ଶାସନ ସେଥିପାଇଁ ସ୍ୱତନ୍ତ୍ର ଗୋଟେ ହେଇଛି, ସେମାନେ ତାର ପଦକ୍ଷେପ ନେଉଛନ୍ତି।
ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ କେବେ ନେଉଛନ୍ତି ପଦକ୍ଷେପ, ତା ଉପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ନଜର। Bureau report, ଓଟିଭି।